ଭାଇ, ସେ ମାଧିଆ ଜେଜେଙ୍କ ଦେହ ଭଲ ନଥିଲା, ଠିକ ଠାକ ହେଲାଣି? ବହୁତ ଦିନ ହେଲା ଦେଖାଯାଉନାହାନ୍ତି।
ଆରେ ମାଧିଆ ଜେଜେଙ୍କର କଣ ଦେହ ଭଲ ନାହିଁ ତ, ସିଏ ତାଙ୍କର ସିରିୟସ ହେଇଛି, କଣ ଘରେ ପଡିଛନ୍ତି।
ହାଁ, ବୁଢା ଚାଲିଗଲା କିରେ?
ଆରେ ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ସିଏ ଟିକେ ଘରେ ଅଛନ୍ତି ଆଉ।
ମାଧିଆ ଜେଜେଙ୍କ ଯୋଗୁ ଖଟିଟା ତମ ଦୋକାନରେ ଭାଇ ଜମୁଥିଲା। କଣ କରିବା ଏବେ? ଭଲ ଭଲ କେତେ କାହାଣୀ କହନ୍ତି, ଆମେ ଶୁଣୁ, ଭଲ ଲାଗେ ଟିକେ। କଣ ଏବେ କରିବା କହିଲ?
ଆରେ କାହାଣୀ ଛାଡ, ଆଜି ମୁଁ ଯାହା କହିବି ସତ ଘଟଣା କହିବି।
ଆଚ୍ଛା, କି ଘଟଣା ଭାଇ କହିଲ?
ଆରେ ଯୋଉ ବରଗଛ ଅଛି, ଖଜୁରୀ ଗଛ, ସେଠି ରାତ୍ର ସମୟରେ ଭୁଲରେ କେହି ଯିବ ନାହିଁ, ମନେ ରଖିଥାଅ।
ହାଁ, କାଇଁ, ସେଠି ଏମିତି କଣ କି? ମୁଁ ତ ଶୁଣିଛି ସେଠି କୁଆଡେ ଲୋକ ଗଛରୁ ତାଡି ବାହାର କରି ପିଅନ୍ତି।
ଆରେ ମତେ ସେ ମାଧିଆ ଜେଜ କହିଥିଲେ, ଭୂତ ଫୂତ ମୁଁ କେବେ ଦେଖିନି। ମାଧିଆ ଜେଜେଙ୍କ ଘର କତିକି ଯାଅ, ମାଧିଆ ଜେଜ କହିବେ।
ହଉ ତାହେଲେ ଯିବା ମାଧିଆ ଜେଜ ଘରକୁ।
ଚାଲ।
ଆଉ ଚାଲ ଯିବା, ଆଉ କଣ କରିବା? ଭାଇଙ୍କର ତ ଦୋକାନ ବନ୍ଦ କରିବା ଟାଇମ ହେଲାଣି। ଆମେ ଚାଲ ଯିବା ମାଧିଆ ଜେଜେକୁ।
ତାଙ୍କୁ ଟିକେ ଦେଖିଦବା ଆଉ ଗପ ବି ଶୁଣିଦବା ଆଉ।
ଝିଅ ଖରାପ, ଚାଲ ଆଉ।
ଚାଲ।
ଚାଲ ଦେଖିବା, ଚାଲ। ଆରେ ପିଲାମାନେ ଗଲେ ଭାଇ, ମତେ କାହିଁ ଭଲ ଲାଗୁନି ଏଠି, କାହିଁ କେମିତି ଅଜବ ଅଜବ ଲାଗୁଛି।
ଏଇଠି ତ ଜେଜେଙ୍କ ଘର ଆଉ।
ମାଧିଆ ଜେଜ।
ମାଧିଆ ଜେଜ।
ମାଧିଆ ଜେଜ।
ଓ ମାଧିଆ ଜେଜ।
ମାଧିଆ ଜେଜ।
ଓ।
କୁଆଡେ ଗଲ?
କିଏ ଡାକୁଛ?
ଆସ ଆସ।
ଆସ, ଟିକେ କାମ ଅଛି, ଆସ।
କିଏ ଡାକୁଛ?
ଏ ଆମେ ମାନେ ମ।
ତମେ ମାନେ ସବୁ କିଏ?
ଏ ଆମେ ସବୁ ଏଇ ଯୋଉ ରାହୁଲୁ, ଗୁଡୁଲୁ, ରାଜୁଆ, ରମେଇ, ଚାରିଜଣ।
କାହିଁକି ଆସିଛ? ଓହୋ।
ତମ ଦେହ ଜେଜେ ଭଲ ଅଛି?
ହଁ, ଟିକେ ବାପା ଭଲ ଅଛି। କୁହ, କଣ ପାଇଁ ଆସିଛ?
ଆଉ ଜେଜେ, ଆଉ କାହିଁ ଦୋକାନ ଆଡେ ଯାଉନ?
କଣ ଆଉ ଦୋକାନ ଆଡେ ଯିବି, ଦେହଟା ଖରାପ ହେଇଯାଇଛି, ଆଉ କଣ ଯିବି ଦୋକାନ ଆଡେ।
ଆମେ ଯାଇଥିଲୁ ସେଠିକି, ସେ ଯୋଉ କାଞ୍ଚି ଦୋକାନ ଟିକେ ଖଟି କରିବାକୁ।
ହଁ।
ଆଉ ତମେ ତ ଆଉ ଯାଉନ 2 ଦିନ ହବ। ସେ ଦୋକାନୀ ବାଲା କଣ କହୁଥିଲା, ସେ ବରଗଛ ପାଖରେ ଯୋଉ ଖଜୁରୀ ଗଛ ଅଛି ତାରି ବିଷୟରେ କଣ କହୁଥିଲା ଟିକେ। ତମେ କିଛି ଜାଣିଛ କି?
କଣ କହିବି ସେ ଜାଗା, ଆଉ ସେ ଜାଗା ନାଁ ଧରିଲେ ହିଁ ଆମ ପାଇଁ ବିପଦ।
ନାଇଁ ନାଇଁ ଜେଜ, ଏମିତି କୁହନି, କଣ ଟିକେ କୁହ। ଆମେ ତା କଥା ଶୁଣିକି ଆମ ମନରେ ବହୁତ ଭୟ ପଶିଗଲାଣି।
ଆଚ୍ଛା ହଉ, ଆସିଛ ଯଦି ଚାଲ ସେ ଚଇତି ପିଣ୍ଡାକୁ ଚାଲ, ସେଇଠି ବସିକି ସବୁ କହିବି।
ହଉ ଜେଜେ।
ଚାଲ।
ଜେଜେ ଆସ, ଆମେ ସେ ପିଣ୍ଡାରେ ବଇଛୁ।
ହଁ, ଚାଲ ଚାଲ। ଏ ପିଲା ଗୁରାକ ବସେ କି ଗପ କହିବି, ଡର ତ ମାଡ଼ିବ, ଅଧେ କହିଥିବି ଡରିବ, ଆଉ କି ଗପ କହିବି ତମକୁ। ହଉ ଚାଲ, ସେ ଚଇତି ପିଣ୍ଡାକୁ ଚାଲ। ପିଲାମାନେ ସବୁ ଆସିଛ?
ହଁ ଜେଜେ।
କଣ ଶୁଣିବ କୁହ?
ଯୋଉ କାଞ୍ଚି ଦୋକାନ ଯୋଉ କହୁଥିଲା ଗଛ କଥା ଟିକେ କହୁନା।
ତାହେଲେ ସେ କାଞ୍ଚି ଦୋକାନ ତମମାନଙ୍କୁ ସବୁ କହିଦେଇଛି?
ହଁ ପରା, ଆମେ ସେଇଠି ଖଟି କରିବାକୁ ଯାଇଥିଲୁ, ସିଏ ଏମିତି ଆମକୁ ଡରେଇ ଦେଇଛି।
ଇରେ ବାପା, ତମମାନେ ଶୁଣିବ, ତମମାନେ ଡରିବନି ତ?
ନାଇଁ ଜେଜେ, କହୁନ।
ତାହେଲେ ଶୁଣ, ସେଇ ଖଜୁରୀ ଗଛର କଥା କହୁଛି। ପ୍ରାୟ 15-20 ବର୍ଷ ହେଇଯିବ, ସେ ଖଜୁରୀ ଗଛ ମୂଳେ ଦୁଇଟି ସ୍ୱାମୀ ସ୍ତ୍ରୀ ଆସିକି ବାସ କଲେ। ବାସ କଣ, କାମ କରନ୍ତି, ପାଖ ଘର କତିରେ କାମ କରନ୍ତି, ଖଜୁରୀ ଗଛ କତିରେ ଆସିକି ରୁହନ୍ତି। ଦିନକର କଥା, ବର୍ଷା ଘଡ଼ଘଡ଼ି ଦିନ। ସେଦିନ କଣ ହେଇଛି?
ଜେଜ କହୁନ, କହିଯାଉଛ କଣ?
କହିବି, ଶୁଣ। ସେଦିନ ବର୍ଷା ରାତିର ଦିନ ଥିଲା, ବହୁତ ଭୟାନକ ସିନ୍ କହୁଛି, ତମେମାନେ ଡରିବ ନାହିଁ ରେ ପିଲାମାନେ। ସେଇ ଖଜୁରୀ ଗଛ ମୂଳର କଥା କହୁଛି। ସେଦିନ ସ୍ୱାମୀ ସ୍ତ୍ରୀ କାମରୁ ଫେରିଲେ। ଫେରୁ ଫେରୁ ରାତି 8ଟା ହେଇଗଲା। ରାତି 8ଟା ଯେତେବେଳେ ହେଇଗଲା, ତାପରେ ଆଗ ସ୍ୱାମୀ ଗଲା ଘରେ, ଦେଖିଲା ଖାଇବାକୁ ଜିନିଷପତ୍ର କିଛି ଅଧିକା ନଥିଲା। ସ୍ୱାମୀ କହିଲା, ସ୍ତ୍ରୀ ଥା, ମୁଁ ଆସିଲେ ଯିବି ସଉଦା ନେଇକି ଆସେ, ଏକାଠି ରୋଷେଇ କରି ଖାଇ ପିଇ ଶୋଇପଡ଼ିବା, ସକାଳେ ଜଲ୍ଦି କାମକୁ ବାହାରି ଯିବା। ତାପରେ ସ୍ୱାମୀ ଜଣକ ଦୋକାନ ବାହାରିଗଲା ବେଗ ଖଣ୍ଡିଏ ନେଇକି। ସେତିକି ବେଳେ ଠିକ ସ୍ତ୍ରୀ ଘର ଝାଡୁ କରୁଥାଏ ସେଇ ଖଜୁରୀ ଗଛ ମୂଳରେ। ସେତିକି ବେଳେ ଗୋଟା ଭୟାନକ କାହାଣୀ ସାଉଣ୍ଡ ଶୁଭିଲା। ସେ ସାଉଣ୍ଡ ଶୁଣିକି ସ୍ତ୍ରୀ ଖଣ୍ଡକ ଝାଡୁ ଫୋପାଡ଼ି ଦେଖିଲା, ଇଆଡ଼େ ସିଆଡ଼େ କେହି କୁଆଡ଼େ ନାହାନ୍ତି। ତାପରେ ଅନେଇଲା ଯେତେବେଳେ ଦେଖିଲା ତା ସାମ୍ନାରେ ଗୋଟା କଳା ଛାଇ। ସ୍ତ୍ରୀ ହାହାକାର ହେଇକି ଡାକ ଛାଡ଼ିଲା, କେହି ନାହାନ୍ତି ତାକୁ ବଞ୍ଚେଇବାକୁ। ଶେଷରେ ସେଇ ଭୂତ ସେ ସ୍ତ୍ରୀର ତଣ୍ଟିକି ଚିପିକିନା ମାରିଦେଲା, ସେ ଖଜୁରୀ ଗଛ ମୂଳେ ଫୋପାଡ଼ି ଦେଲା। ସ୍ୱାମୀ ଫେରିକି ଦେଖେ ତ ସ୍ତ୍ରୀ ତାର ମରିକି ପଡ଼ିଛି, ଆଖପାଖ ଚାହିଁଲା, କେହି ନାହାନ୍ତି। ଶେଷକୁ ସ୍ୱାମୀ ବି ନିଜ ଜୀବନ ସେଇ ଖଜୁରୀ ଗଛ ମୂଳରେ ଦେଇଦେଲା। ଆଉ ସେଇ ଦିନଠୁ ସେ ଖଜୁରୀ ଗଛ ମୂଳକୁ କେହି ଯାଆନ୍ତି ନାହିଁ। କୁହାଯାଏ ସେ ସ୍ୱାମୀ ସ୍ତ୍ରୀ ଆଜି ବି ସେ ଖଜୁରୀ ଗଛ ମୂଳରେ ଅଛନ୍ତି। ତେଣୁ ତମମାନଙ୍କୁ ମୁଁ ସଚେତନ କରୁଛି, କେହି ବି ଖଜୁରୀ ଗଛ ମୂଳକୁ ତାଡ଼ି ପିଇବାକୁ ଯିବ ନାହିଁ। ମୋ କଥା ମାନିବଟି?
ହଁ ହଁ ଜେଜେ, ହଁ।
ଆଚ୍ଛା ପିଲେ, ଗପ ତ ଶୁଣିଲ, ଗପ ନୁହଁ ତ ସତ କଥା, ଆମ ଗାଁର କଥା। ଆଚ୍ଛା, ମୁଁ ଏବେ ଆସୁଛି। ଆଉ ମନ ରଖିକି ସମସ୍ତେ ମନ ରଖ, ସେ ଖଜୁରୀ ଗଛ ମୂଳକୁ କେହି ଯିବନି, କେହି ବି ଯିବନି। ସେ ଆଜି ବି ସେ ଜାଗାରେ ଘୁରି ବୁଲୁଛନ୍ତି। ହେଲା, ଏତିକି ମନ ରଖ। ମୋ ଦେହ ବହୁତ ଖରାପ ହେଲାଣି, ଆସୁଛି।
ହଉ ଜେଜେ।
ଆସୁଛି। ଲେ ଆଉ।
ହଉ ଜେଜେ, ବାଗେଇକି ଯିବ।
ମାନୁ ତ ନା, ଗଛ ଗଛ ସବୁବେଳେ ଭୂତ ଭୂତ ହଉଛ, ଦେଖିକି ଯିବ। ସେ ଭୂତ ଏରିଆକୁ ଯିବ ନାହିଁ, ଗଛ ମୂଳକୁ ଯିବ ନାହିଁ। ହଉ, ମୁଁ ଆସୁଛି।
ସେମାନେ ତ ସବୁ ଶୋଇପଡ଼ିବେଣି, 2ଟା ରାତି ହେଲାଣି। ଯିବା ତାଡ଼ି ତୋଳି ପିଇବା। ବୁଢା କହୁନଥିଲା ବହୁତ ମିଠା। ଯିବା।
ନାଇଁ, ଏତେ ରାତିରେ ଯିବାନି, ମତେ ଡର ମାଡ଼ିବ।
ହା, ତୁ ଛୁଆଙ୍କ ଭଳିଆ କଣ ହଉଛୁ, ଚାଲୁନୁ।
ଯଦି କିଏ ବାହାରି ଆସିବ?
କିଛି ହବନି, ଚାଲେ, ମୁଁ ତୋଳିବି, ତୁ ପିଇବୁ, ଆମେ ମିଶିକି ପିଇବା, ଆସିବା।
ଆଉ ଦି ତିନି ଜଣ ହେଇଥିଲେ ଯାଇଥାନ୍ତେ। ହଉ ଚାଲ।
ଚାଲେ ମ। ଚା।
ଏତେ ରାତି ହେଲାଣି, ଯିବାନି।
ଆରେ କିଛି ହବନି, ଚାଲେ। ବୁଢା କହିଛି ବଢିଆ ପୁରା ମିଠା ତାଡ଼ି, ଚାଲେ, କିଛି ହବନି।
ନାଇଁ ନାଇଁ, ଯିବାନି, ମତେ ଡର ମାଡୁଛି।
ଆରେ ସେ କିଛି ହବନି, ଡର କଣ ମାଡିବ, ଏଇ ଗୋଟେ ପିଲା ଭଳିଆ କଥା କଣ କହୁଛୁ, ଚାଲେ। କିଛି ହବନି, ଚାଲ।
ଜୟ ହନୁମାନ ପ୍ରଭୁ, ଜୟ ହନୁମାନ, ଜୟ ହନୁମାନ, ହେ ପ୍ରଭୁ।
ଆରେ ଚାଲେ, କାହିଁ ସେମିତି।
ମତେ ଡର ମାଡୁଛି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ।
ଚାଲେ। ଆ, ଆ, କିଛି ହବନି, ଏ ଯା, କାହିଁ ସେମିତି ହଉଛୁ?
ସାଙ୍ଗ।
ହୁଁ।
ଖଜୁରୀ ଗଛ ହଲିଲାଣି ଏତିକି ବେଳୁ।
ଏ ତୋତେ ଖଜୁରୀ ଗଛ ହଲିବା ଦେଖାଯାଉଛି? ତୋତେ ତାଡ଼ିଟା ଝୁଲୁଛି ଦେଖାଯାଉଛି? ଚାଲେ।
କହୁଛି।
ଜେଜ କଥା ସତ, ସେଇଟା ହଉଛି ତାଡ଼ିଟା ବହୁତ ମିଠା, ଚାଲେ ଥରେ ପିଇ ମୋ ସାଙ୍ଗରେ ଜାଣିବୁ।
ଭରସାରେ ଆଇଛି ସାଙ୍ଗ, ମତେ ଘରକୁ ନେଇଯିବ।
ହଁ, ତୁ ସେମିତି ଫେରି ଫୁରା ଭଳିଆ ହଉନି, ସେଇଠି ରହ, ମୁଁ ତାଡ଼ିଟା ତୋଳୁଛି, ରହ।
ସାଙ୍ଗ, ଡର ମାଡୁଛି, ଏକା କରନି ମତେ।
ଏ ରହ, ମୁଣ୍ଡଟା ଖରାପ କରନି, ନେଇକି ଆଉଛି ରହ।
ସବୁ କାଇଁ।
ଆରେ ଶଳା ତାଡ଼ିଟା ପାଖରେ ଦେଖାଯାଉଛି, ହେଲେ ହାତ ଯେତେ ବଢଉଛି ଯାଉନି କଣ? ଓହୋ, ଖଜୁରୀଗୁରା ଖେଞ୍ଚି ହେଇଯାଉଛି।
ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ସାଙ୍ଗ।
ରହ ବେ।
ତୁ ତଳକୁ ଆ, ମତେ ଡର ମାରୁଛି, ସେଠି କିଏ ଗୋଟେ ଛିଡା ହେଇଛି।
ନାଇଁ ର, କିଛି ନୁହଁ, ର, ଆଉ ଟିକେ ର। ଆବେ ର ତ, ଗୋଟେ ହାତ ପାଉନି, ଆହୁରି ତୁ ଡରଉଛୁ ମତେ। ର, କିଛି କହନାଇଁ, ର।
ନାଇଁ ରେ ସାଙ୍ଗ, ମିଛ କହୁନି, ସେଇଠି କିଏ ଗୋଟେ ଛିଡା ହେଇଛି। ଜେଜେ ଯାହା କହୁଥିଲେ ବୋଧେ ସତ ହେଇଗଲା। ସେଇ ସ୍ତ୍ରୀ ଲୋକଟା ସେଇଠି ଅଛି ସାଙ୍ଗ, ଆସେ, ମୁଁ ଯାଉଛି ବା।
ପୁଣି ସେମିତି ହେଲୁ, ରହ, ଟିକେ ରହ।
ସାଙ୍ଗ, ତୁ ଜଲ୍ଦି ଆସେ।
ହଁ, ର, ଆଉ ଏତେ ଡର ରହ, ହେଇଗଲା ତ, ଆଉ ହାତ ପାଇଲା। ଆଉ ଟିକେ, ଆଉ ଟିକେ ରହ।
ମତେ ଡର ମାଇଲାଣି, ତୁ ଆ ଜଲ୍ଦି।
ଧୋଲି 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 ଧୋଲି। କେତେ ପରିଶ୍ରମ করে ଆଣିଛୁ, ପିଆ।
ଆ ଜଲ୍ଦି ପଳେଇବା।
ସାଙ୍ଗ, ସିଆଡ଼େ ଇଆଡ଼େ ଆଉ ଯିବା ନାହିଁ, ଏଇଠି ମାରିଦବା। ସିଆଡ଼େ ଗଲେ ସବୁ ଦେଖିବେ।
ଯାହା କରୁଛୁ କର ସାଙ୍ଗ, ଡର ମାଇଲାଣି।
ବ ବ ବ।
ଜଲ୍ଦି।
ପି ପି ପି, ର, ଦେଖିଲୁ ବଢିଆ ଦେଖାଯାଉନି? ପି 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 ପି।
ଆରେ ସାଙ୍ଗ, ଇଏ କଣ ରକ୍ତ ଭଳିଆ ନାଲି ଦେଖାଯାଉଛି? ଦେଖିଲୁ।
ଏ ତୁ ରାତି ଅନ୍ଧାରରେ କଣ ଏତେ ଦେଖୁଛୁ? ତୁ ପିଇଲୁ।
ନାଇଁ ନାଇଁ, ମୁଁ ଭାଇ ପିଇବିନି।
ଆଉ ତୁ ନ ପି, ରହ, ମୁଁ ଆଗ ପି।
ପିଇବାର ଅଛି ପି। ମତେ ଡର ମାଡୁଛି, ଜଲ୍ଦି ଚାଲ ଭାଇ। ସାଙ୍ଗ।
ହୁଁ।
ଚାଲ ଯିବା, ତୁ ତ ପିଇଲୁ, ଚାଲେ, ଡର ମାଇଲାଣି ମତେ, ଆଇଲୁ।
ହୁଁ।
ଆରେ ତୁ ସେମିତିରେ ମତେ ଡର ମାରୁଛି ରେ ଭାଇ, ତୁ ଆଉ ମୁଆଁ ମାରିକି ମତେ ଡରାନି। ଆରେ ଭାଇ ଯିବା, ଡର। ଆସେ, ତୁ ଏତେ ଆଉ ଡରାନି ମତେ।
ମୁଁ ଏଠୁ ଯିବିନି।
ମାନେ ଆ ସାଙ୍ଗ, ମତେ ଆଉ ଡରାନି ଭାଇ, ତୋ ଗୋଡ ହାତ ଧରିକି କହୁଛି, ଆସେ, ମୁଁ ପୁରା ଡରି ଯାଇଛି, ଆ।
ଯିବିନି କହିଲି।
ଆସେ, ଆଉ ଡରାନି, ମୁଁ ଯାଉଛି, ପଳେଇବି ଏକା। ସାଙ୍ଗ, ଆ ଯିବା ସାଙ୍ଗ, ଆସେ, ଆଉ ଡରାନି, ଆସେ।
ମୁଁ ଯିବିନି କହିଲି।
ସାଙ୍ଗ, ତୋର ଇଏ
କାହିଁକି ଏମିତି କହୁଛୁ?
ସାଙ୍ଗ, ତୋର ହଠାତ୍ କଣ ହେଲା? ଆ ପଳେଇବା ଏଠୁ, ଏ ଜାଗା ଭଲ ନୁହଁ।
ମତେ କାହିଁକି ମାରୁଛୁ?
ଛାଡ଼ିଦେ ତାକୁ, ମୁଁ କହୁଛି ଛାଡ଼ିଦେ ତାକୁ, ଛାଡ଼ ତାକୁ, ଛାଡ଼ ତାକୁ। ଏ
କାହାକୁ ଛାଡ଼ିବିନି।
ତତେ ମୁଁ ସେଦିନ ବଞ୍ଚେଇଥିଲି ଟି ଆ କବଳରୁ, ତୁ ପୁଣି ଆସିକି ଏଠି ମତେ ମନା କଲା ପରେ ବି ଆସିକି ପଳେଇ। ଏ ସେଇଠି ରହ, ରହିଲୁ। ବାଡ଼ିଟା ଧ। ଓମ୍ ନୀଳିଂ କିଳିଂ।